ଅନେକ ବିଷୟରେ ଆମେ ଲକ୍ଷ୍ୟ ରଖିଥାଉ, କିନ୍ତୁ ପ୍ରାର୍ଥନା ଜୀବନ, ପ୍ରଭୁଠାରେ ଲାଗିଥିବା ଜୀବନ, ପ୍ରଭୁ ସହିତ ରହିବା ଜୀବନ, ଏଇ ଲୁଦିଆଙ୍କର ଜୀବନ, ଏଇ ଲୁଦିଆଙ୍କର ଜୀବନ କେତେ ସୁନ୍ଦର। ଆଉ ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ, ଆମ୍ଭମାନଙ୍କର କଥା ଶୁଣୁଥିଲେ। ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ପ୍ରଭୁଙ୍କର କଥା ଶୁଣିବାକୁ ପଡ଼ିବ, ପ୍ରଭୁଙ୍କର କଥା କହିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ କହିବାକୁ ପଡ଼ିବ, ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁଙ୍କର ଆଉ ବାଣୀ କହିବାକୁ ପଡ଼ିବ। କର୍ଣ୍ଣେଲଙ୍କ ଘରେ ଯେତେବେଳେ ସେ 3ଟା ବେଳେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କଲା ବେଳକୁ ଆଉ ପିତରଙ୍କୁ ଡାକ ବୋଲିକି କହିଲେ, ନାଇଁ କି? ସେ ଆଉ ଏତେ ବଡ଼ ଅଧିକାର ହେଲେ ମଧ୍ୟ ସେ ସମୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସେ ବାଛିଛନ୍ତି, ପ୍ରାର୍ଥନାର ସମୟକୁ ବାଛିଛନ୍ତି। ସେ ପ୍ରାର୍ଥନା ସମୟକୁ ଯେତେବେଳେ ବାଛିଛନ୍ତି, ସେ ସମୟକୁ ସେ ଏପଟ ସେପଟ କରୁନାହାନ୍ତି। ମା କହୁଥିଲେ, ମୁଁ 12ଟାରୁ ଘଣ୍ଟେ ଯାଏ ଆଉ ଯେତେବେଳେ ମୁଁ ପ୍ରାର୍ଥନା କରିବି, ନିଷ୍ପତ୍ତି ସମାନ ଥିବାର ଅଛି। ନିଷ୍ପତ୍ତିକୁ ଆମେ ଇଆଡ଼େ କରିବା ନାହିଁ। ପ୍ରଭୁ ହିଁ ଆମକୁ ନିଷ୍ପତ୍ତି ଦେବେ ନା। ଆମେ ମଣିଷ ହିସାବରେ ଜ୍ଞାନ ଦେଇଛନ୍ତି, ଆମମାନେ ବୁଦ୍ଧି ଦେଇଛନ୍ତି ନିଷ୍ପତ୍ତି ନେବାର। ପ୍ରାର୍ଥନାର ସମୟ ଆମେ ପିତରଙ୍କୁ ଦେଖୁଛୁ ଆଉ ପିତର ଯୋହନଙ୍କୁ ଦେଖୁଛୁ, ନେଇକି ପ୍ରେରିତ 3 ଅଧ୍ୟାୟ। ସେ ଯେତେବେଳେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଯେତେବେଳେ ସେ ମନ୍ଦିରକୁ ଯାଉଛନ୍ତି, ଖଞ୍ଜ ଲୋକ ବସିଛନ୍ତି, ନାଇକି, ଭିକ ମାଗିବା ପାଇଁ। ଭିକ ମାଗିବା ପାଇଁ ସେ 3ଟା ସମୟରେ ସେ ଜାଗାରେ ନେଇକି ମନ୍ଦିରକୁ ଯିବା ପାଇଁ ଲେଟ୍ କରୁଥାଉ। ମନ୍ଦିର ବିଷୟ ଦେଖିଲେ, ପ୍ରାର୍ଥନା ବିଷୟ ଦେଖିଲେ, ଆମମାନେ ପ୍ରଭୁଙ୍କୁ ସମୟ ଦେବା ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ ସମୟକୁ ଆମେ ଯଦି